ବିଧାୟକ ହେବା ପରେ ଜନତାଙ୍କ ସାଥିରେ ଜନପ୍ରତିନିଧି। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ଲୋକେ ହେଉଥିଲେ ହନ୍ତସନ୍ତ, ଆଉ ତାଙ୍କ ଦୁର୍ଦ୍ଦଶା ଦେଖି ଧାଇଁ ଆସିଲେ ବିଧାୟକ। ସରକାରଙ୍କ ପକ୍ଷରୁ କାର୍ଯ୍ୟକ୍ଷମତା ହସ୍ତାନ୍ତର ହେବା ମାତ୍ରକେ ଆଜି ରଜ ସଂକ୍ରାନ୍ତିକୁ ଭୁଲି ନିଜର ଦାୟିତ୍ୱ ନିର୍ବାହ ପାଇଁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ ନୂତନ କୋରାଇ ବିଧାୟକ ଆକାଶ ଦାସ ନାୟକ। ରୋଗୀଙ୍କୁ ଫଳ ମିଷ୍ଟାନ୍ନ ବାଣ୍ଟିବା ସହ ତାଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ରୋଗୀଙ୍କ ଉତ୍ତମ ସେବା ଯତ୍ନ ନିମନ୍ତେ କର୍ମଚାରୀଙ୍କ ସହ ସେ ଆଲୋଚନା କରିଥିଲେ।
ଏ କଳିଙ୍ଗନଗରର ମୁଖଶାଳା ବ୍ୟାସନଗର ସହରର ମେଡିକାଲଟି କେବଳ ବ୍ୟାସନଗର ସହର ପାଇଁ ନୁହେଁ କିମ୍ବା କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ନୁହେଁ, ଆଖପାଖ ଜିଲ୍ଲାର ମଧ୍ୟ ରୋଗୀମାନେ ଏଠିକି ଆସନ୍ତି ଏବଂ ଏଇ ମେଡିକାଲଟିର ଗୋଟେ ବିଶେଷ ଗୁରୁତ୍ୱ ରହିଛି। ତେଣୁ ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଆମେମାନେ ସମସ୍ତେ ପହଞ୍ଚିଛୁ ମେଡିକାଲରେ, ରୋଗୀମାନଙ୍କ ପାଖରେ ଫଳ ଏବଂ ମିଠା ବଣ୍ଟନ କରୁଛୁ। ତା ସହିତ ଯାହା ମେଡିକାଲର ସୁବିଧା ଅସୁବିଧା ଅଛି, ମୁଁ ଜନପ୍ରତିନିଧି ହିସାବରେ ବୁଝିବାକୁ ଆସିଛି ଯେ କ'ଣ ମେଡିକାଲର ସୁଧାର ହେଇପାରିବ, କିଭଳି ଭାବରେ ଅଧିକରୁ ଅଧିକ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ସେଥି ନିମନ୍ତେ ମୁଁ ଗୋଟେ ରିଭ୍ୟୁ ନେବା ପାଇଁ ଆସିଛି, ଗୋଟେ ବୁଲିକି ଦେଖିକି ଯିବି ଆଜି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଜଲ୍ଦି ସେସବୁ ସମସ୍ୟାର ସମାଧାନ କରାଯିବା ପାଇଁ ଚେଷ୍ଟା କରାଯିବ।
କଳିଙ୍ଗନଗର ଶିଳ୍ପାଞ୍ଚଳରୁ ରାଜ୍ୟ ଖଣିଜ ପାଣ୍ଠିରୁ ପର୍ଯ୍ୟାପ୍ତ ପରିମାଣର ଅନୁଦାନ ରାଶି ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛି। ହେଲେ ମେଡିକାଲ ଅଫିସରଙ୍କ ଦାୟିତ୍ୱହୀନତା ଯୋଗୁଁ ଏହାର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଫଳରେ ଏଠାକୁ ଆସୁଥିବା ରୋଗୀ ସଠିକ୍ ଚିକିତ୍ସା ନ ପାଇ ହଇରାଣ ହେଉଛନ୍ତି, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି।
ସବୁ ବିଭାଗର କାମ ହେବ, ତା ଦେହରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କାମ ହେବ। ଆକାଶ ଦାସ ନାୟକ କୋରେଇର ଆମର ଯେ ନବନିର୍ବାଚିତ ବିଧାୟକ, ସିଏ ଆଜି ଆସିଛନ୍ତି ରଜ ସଂକ୍ରାନ୍ତିରେ ଆରମ୍ଭ କରିବା ପାଇଁ, ସ୍ୱାସ୍ଥ୍ୟ ବିଭାଗର ଅନୁଧ୍ୟାନ କରିବା ପାଇଁ। ସେ ମଧ୍ୟ ଭଲ କାମ କରିବେ। ଏ ସରକାର ତ ଭଲ, ଆଉ ଖରାପ କାମ ଆସିବ କୋଉଠୁ?
ତେବେ ମେଡିକାଲରେ ପାନୀୟ ଜଳ, ଶୌଚାଳୟ, ନିରାମୟ, ରକ୍ତ ପରୀକ୍ଷା କେନ୍ଦ୍ର, ଏକ୍ସରେ, ରୋଗୀ ଶୀତଳ ଶଯ୍ୟା, ଭେଷଜ, ଅସ୍ଥିଶଲ୍ୟ, ମେଡିସିନ ଭଳି ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ରୋଗୀ। ତେଣୁ ନୂତନ ବିଧାୟକ ଏହି ସମସ୍ୟାରେ ଅବଗତ ହେବା ପରେ ପରିଦର୍ଶନ କରି ଖୁବ୍ ଶୀଘ୍ର ଏହି ସୁବିଧାଗୁଡ଼ିକ ମେଡିକାଲରେ କିଭଳି ଉପଲବ୍ଧ ହେବ ସେ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ।
ମେଡ଼ିକାଲରେ ସମସ୍ୟା ବହୁତ ଖରାପ। ଶୁଣନ୍ତୁ, ଗୋଟେ ଡକ୍ଟର ଭଲ ନାହାନ୍ତି। ଗୋଟେ ପେସେଣ୍ଟ ଆଣିଲା ବେଳକୁ ଭଲରେ ମନ୍ଦରେ ହେଲା ବେଳେ ଫାଷ୍ଟରୁ ଚେକ୍ କରିଦେବେ, ଲାଷ୍ଟ ବେଳକୁ କହିବେ ନେଇଯାଅ ଟାଉନ, ନେଇଯାଅ କଟକ। ଆମେ ତ ଗରିବ ମଣିଷ, କୁଆଡ଼େ ନେଇପାରିବୁନୁ। ସେ ଜିନିଷଟାକୁ ଭଲ ଡକ୍ଟର ଗୋଟେ ରଖନ୍ତୁ। ଆଉ ଗୋଟେ ଜିନିଷ, ଟିକେ ଭଲ ମନ୍ଦ ହେଲା ବେଳେ ଥାନାକୁ ସାଙ୍ଗେ ସାଙ୍ଗେ ଡକ୍ଟର ଫୋନ୍ କରିଦେଉଛନ୍ତି ଯେ ପୋଲିସ ବାଲା ଆସି ଆମକୁ ତାଗିଦ କରୁଛନ୍ତି। ତାମାନେ ଏଇଟା କ'ଣ? ଏଇଟା ମେଡ଼ିକାଲ ନା ଗୋଶାଳା? ଏଠି ବହୁତ ଅସୁବିଧା। ଗୋଟେ ରୋଗୀ ରହିଲା ବେଳକୁ ଏଠି ଫ୍ୟାନ୍ଟେ ଚାଲିପାରୁନାହିଁ, ଏଠି ଗୋଟେ ବେଡ଼୍ ନାହିଁ, ତଳେ ଶୋଉଛନ୍ତି। ତାର ଯେଉଁ ସାମାନ୍ୟ ରହୁଛି, ତାର ଯେଉଁ ଡ୍ରେସ୍ ଯେଉଁ ରଖିଛନ୍ତି ଗଦିରେ ଯେଉଁ ରହୁଛି, ସେଗୁଡ଼ା ବି ସଫା ହେଇପାରୁନାହିଁ।
ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।